କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକର ଟିକନପୁରଠାରେ ବିଜେପିର ମିଶ୍ରଣ ପର୍ବ ଓ ବିରାଟ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପି କେନ୍ଦ୍ରାପଡ଼ା ଜିଲ୍ଲାର ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଓ ପାଟକୁରା ବିଧାୟକ ପ୍ରାର୍ଥୀ ତେଜେଶ୍ୱର ପରିଡ଼ା, ପାଟକୁରା ନାରୀ ନେତ୍ରୀ ମନୀଷା ପଣ୍ଡାଙ୍କ ସମେତ ଅନେକ ନେତୃବୃନ୍ଦ ଏଠାରେ ଉପସ୍ଥିତ ହୋଇଥିଲେ। ଏହି ସଭାରେ ପ୍ରାୟ ଶତାଧିକ କର୍ମୀ ବିଜେପିରେ ସାମିଲ ବି ହୋଇଥିଲେ। କେନ୍ଦ୍ରାପଡ଼ା ଓ ପାଟକୁରା ବିକାଶ କିଭଳି ଭାବେ ଆଗକୁ ଯିବ ଓ ସାରା ଓଡ଼ିଶାରେ କିଭଳି ଭାବେ ବିଜେପି ସରକାର ଆସିବ, ସେ ନେଇ ଏଥିରେ ଆଲୋଚନା ହୋଇଥିଲା। ପାଟକୁରାବାସୀ ସ୍ୱାଭିମାନୀ, ତାଙ୍କ ସ୍ୱାଭିମାନ ବଜାୟ ରଖିବେ ଓ ପାଟକୁରାବାସୀ କେବେ ତାଙ୍କ ନିଷ୍ପତ୍ତିକୁ ଭୁଲ ନେବେ ନାହିଁ ବୋଲି ବୈଜୟନ୍ତ ପଣ୍ଡା ସଭାରେ ମନ୍ତବ୍ୟ ରଖିଥିଲେ। ତେବେ ବୈଜୟନ୍ତଙ୍କ ଉପସ୍ଥିତିରେ ପ୍ରାୟ ଶହ ଶହ ମହିଳା କର୍ମୀଙ୍କ ସହିତ ଅନେକ ସରପଞ୍ଚ ସାମିଲ ହୋଇଥିଲେ।
ଯେଉଁମାନେ ସ୍ୱାଭିମାନର କଥା କହିକି ପ୍ରତାରଣା ଦେଇଥିବା ଲୋକଙ୍କ ସହିତ ହାତ ମିଳେଇଛନ୍ତି, ଦୀର୍ଘ ବର୍ଷ ଧରି କହୁଥିଲେ ପାଟକୁରାର ବିକାଶ କରିବୁ, ଲଢ଼େଇ କରିବୁ, କିନ୍ତୁ ଯେଉଁମାନେ ପାଟକୁରାର ଦାୟିତ୍ୱ ନେବେ କହିକିରି ପ୍ରତାରିତ କଲେ, ସେଇମାନଙ୍କ ସହିତ ଯିଏ ହାତ ମିଳେଇଲେ ପାଟକୁରାବାସୀ ଜବାବ ଦେବେ। ଏବଂ ଆଜି ଆପଣ ଦେଖିଲେ ଶହ ଶହ ସଂଖ୍ୟାରେ, ଶତାଧିକ ସଂଖ୍ୟାରେ ବିଜୁ ଜନତା ଦଳର ବିଭିନ୍ନ କର୍ମୀମାନେ ଆଜି, ନେତାମାନେ ଆଜି ପାଟକୁରା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଇଏ ପ୍ରକ୍ରିୟା ଜାରି ରହିବ। ପାଟକୁରାରେ ଆଉ କେନ୍ଦ୍ରାପଡ଼ା ଲୋକସଭାରେ ପଦ୍ମ ଫୁଟିବ, ଶଙ୍ଖ ହଟିବ।
ଏତେ ବଡ଼ ବିରାଟ ଦେଶକୁ ପଞ୍ଚମ ସ୍ଥାନକୁ ନେଇ ଆସିଲେ ଦୁନିଆରେ ମୋଦିଜୀ। ତାଙ୍କର ଗ୍ୟାରେଣ୍ଟି ଯେ ଆଗାମୀ 5 ବର୍ଷ ଭିତରେ ଭାରତକୁ ତୃତୀୟ ସ୍ଥାନକୁ ନେଇ ଆସିବେ। ଯେଉଁମାନେ ଏଠି ଶାସନରେ ଅଛନ୍ତି, 24 ବର୍ଷ ପୁରିଗଲା, 25 ବର୍ଷ ଚାଲିଲା, ସେମାନେ ଓଡ଼ିଶାକୁ କ'ଣ ଭାରତ ଭିତରେ ପଞ୍ଚମ ସ୍ଥାନକୁ ଆଣିପାରିନଥାନ୍ତେ? କିନ୍ତୁ ଏଠି ବିକାଶ ହେଉନି, ଏଠି ବେଶୀ କାମ ଚାଲିଛି, ଭ୍ରଷ୍ଟାଚାର ଚାଲିଛି। ମୁଁ ଭାବୁଛି ପାଟକୁରାର ସ୍ୱାଭିମାନୀ ଜନତା ଏଇଟା ପୁରାପୁରି ଭାବରେ ବୁଝି ସାରିଛନ୍ତି। ଏଥରକ ପ୍ରବଳ ମାତ୍ରାରେ ପଦ୍ମ ଫୁଲକୁ ଭୋଟ ଦେଇକି ମୋଦିଜୀଙ୍କୁ ତୃତୀୟ ଥର ପାଇଁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ କରିବେ ଏବଂ ଏଇଠି ଡବଲ ଇଞ୍ଜିନ୍ ସରକାର ଆଣିବେ। ଏବଂ ସ୍ୱାଭିମାନର ମାନେ ନୁହଁ ଯେ ଯିଏ ଜୋର ଜବରଦସ୍ତି କରିକି ଆପଣଙ୍କୁ ରାଜନୀତିରେ ଅପମାନ କରିକି, ଆପଣଙ୍କୁ ରାଜନୀତିରେ ବାଧା ପକେଇକି ସାଇଡ୍ କରିବେ ଏତେ ବର୍ଷ ଧରି, ତାଙ୍କ ଆଗରେ ମୁଣ୍ଡ ନୁଆଇଁ ଦେବା, ଏଇଟା ସ୍ୱାଭିମାନୀ କଥା ନୁହଁ। ମୁଁ ଭାବୁଛି ପାଟକୁରା ଜନସାଧାରଣ ଏଥର କୌଣସି ମିଛ ଅପପ୍ରଚାର କିମ୍ବା ଧମକ ଚମକ କିମ୍ବା ଆଳ ଶୁଣିବେ ନାହିଁ। ଏଥର ମୋଦିଜୀଙ୍କ ପାଇଁ ଆଉ ପଦ୍ମ ଚିହ୍ନ ପାଇଁ ଜବରଦସ୍ତ।
ପାଟକୁରାରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ସମୟ ଲାଇଭ୍।